ରାଗ ହେଇଗଲା? ଭାଇ ନାଁରେ କେସ୍ କରିବାକୁ ପଡ଼ିବ। କେଉଁଠି କେସ୍ କରିବା? ପୋଲିସ ପାଖରେ? ହଁ, ଆଜି ମୁଁ ଓରିଓ ଖାଇ mobile. Hi friends, welcome to my YouTube channel. ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସେପଟେ ଲିଫ୍ଟର ସାଉଣ୍ଡ ଆସୁଥିବ, ତ ମୁଁ ଟିକେ ପର୍ସ ନେଇକି ମାନେ ଯାଉଛି ଟିକେ ତଳ ମୋ ମାନେ ଦୋକାନକୁ। ଘରେ ମାନେ ସୋରିଷ ସରିଯାଇଛି, ତ ମୋତେ ବନେଇବାର ଅଛି ଆଜି ମାନେ ଚାନ୍ଦି ମାଛର ବେସର। ତ ସରିଯାଇଛି ସୋରିଷ, ତ ଅଚାନକ ମୋର ମନେ ନାହିଁ, ତ ମୁଁ ସେଇଟା ଆଣିବା ପାଇଁ ଯାଉଛି। ଝଟପଟ ସେଇଟା ଆଣିବା, ମୁଁ ତାପରେ ମାନେ ଚାନ୍ଦି ମସଲା, ମାନେ ଚାନ୍ଦି ମାଛର ତରକାରୀ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଗ୍ରାଉଣ୍ଡ ଫ୍ଲୋରରେ ଲିଫ୍ଟ ଅଛି, ତ ଫୋର୍ଥ ଫ୍ଲୋରକୁ ଆଣିବାକୁ ପଡ଼ିବ। ଆସିଗଲା ଫୋର୍ଥ ଫ୍ଲୋରକୁ। ତ ଚାଲନ୍ତୁ ଯିବା ଦୋକାନ। ତ ଲିଫ୍ଟ ତ ଚାଲିଛି ଚାଲିଛି ଗ୍ରାଉଣ୍ଡ ଫ୍ଲୋରକୁ। ତ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଦୋକାନ ଅଛି ତଳେ। ତ ଯାଇକି ଝଟପଟ କିଣିକି ନେଇ ଆସିବା ସୋରିଷ, ତାପରେ ଆପଣଙ୍କ ସହିତ ମୁଁ ରେସିପି ସେୟାର କରୁଛି। ତ ଆମେ ପ୍ରଥମେ ମାଛ ତରକାରୀ କରିବା ଆଗରୁ ସୋରିଷ ଟିକେ ଭିଜେଇଦେବା, ଅଳ୍ପ ଜିରା ଆଉ କିଛି ରସୁଣ। ତ ମାଛ ଭଜା ଭଜି କରିବା ଭିତରେ ଆକୁ ଟିକେ ଭିଜେଇ ଦେବା। ଭିଜେଇ ଦେଲେ ଟିକେ ଭଲରେ ବାଟି ହେଇଯିବ ସେ। ତ ଇଏ ହେଇଗଲା ବନ୍ଦ। ତ ଆମେ ଏବେ ଯିବା ମାଛ ଭଜା ଭଜି କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଚାନ୍ଦି ମାଛ ଗୋଟେ ସାଇଡ଼୍ ଭାଜି ହେଇଗଲାଣି, ଆଉ ସାଇଡ଼୍ ଭାଜିବାକୁ ପକେଇଛି। ଏଇଠି ବି ଅଲରେଡ଼ି ଦୁଇଟା ଭାଜିକି ଥୋଇ ଦେଇଛି। ତ ଭାବୁଛି ଟିକେ ଅନ୍ଧାର ଆସିପାରେ, କାହିଁକିନା ଆମର ଏ ଲାଇଟ୍ଟା କିଛି ପ୍ରୋବ୍ଲେମ୍ ହେଇକି ଜଳୁନି। ତ ମୁଁ ଓନ୍ଲି ଯେଉଁ ଚିମ୍ନିର ଲାଇଟ୍ଟା ଲଗେଇ ଦେଇଛି। ଚିମ୍ନିର ଲାଇଟ୍ରେ ହିଁ ରୋଷେଇ କରୁଛୁ ଆଜି। ତ ତିତଲିର ବାବା ଟିକେ ବାହାରକୁ ଯାଇଛନ୍ତି, ସେ ବାହାରୁ ଆସିଲା ପରେ ଲାଇଟ୍ଟା ସଜାଡ଼ି ଦେବେ। ତ ମୋର ସୋରିଷ ମସଲାଟା ବଟା ହେଇଯାଇଛି, କିନ୍ତୁ ଆ ଦେହରେ ଯେଉଁ କଳା ମାନେ ଚୋପାଟା ଅଛି ସୋରିଷର, ତାକୁ ଆମେ ବାହାର କରିଦେବା, ତାକୁ ଆମେ ତରକାରୀରେ ପକାଇବାନି। ତ ଆକୁ ଟିକେ ଛାଣିଦେବା। ତ ସୋରିଷ ମସଲା ଟିକେ ମିଶାଇଦେବା ପାଣି, ଯେଉଁ ଲାଗିଛି ତାକୁ ଟିକେ ଛଡ଼େଇଦେବା। ତ ଆମକୁ ଚୋପା ଗୁଡ଼ାକ ବାହାର କରିବାର ଅଛି, ଚୋପା ଗୁଡ଼ାକ ପକାଇବାନି। ଆଉ ଟିକେ ପାଣି ଭଲରେ ଗୋଳେଇ ଦେଇକି ତାପରେ ଏଇଟା ଗୋଟେ ଅଲଗା ଗୋଟେ ଜାଗାରେ ତାକୁ ଏମିତି ଛାଣିଦେବେ ଆସ୍ତେ ଆସ୍ତେ। ତ ବାହାରିଗଲା ଏଥିରୁ ସବୁଯାକ ମସଲା। ଦେଖନ୍ତୁ, ଏଥିରେ ଚୋପା ରହିଗଲା।
ତ ମସଲାର ପାଣି ଗୁଡ଼ା ସବୁ ଆ ଦେହରେ। ତ ତେଲ ପୁରା ଗରମ, ପକାଇଦେବ ଟିକେ ସୋରିଷ। ତ ପିଆଜ ଟମାଟୋ କାଟିକି ରଖିଦେଇଛି। ପିଆଜ, ତ ଏଠି ପିଆଜ ବ୍ରାଉନ୍ ହେଇଗଲାଣି, ତ ପକାଇଦେବା ଟମାଟର। ଟମାଟର ଟମାଟୋ ଟିକେ ଭାଜି ହେଇଯାଉ। ତ ପକାଇଦେବା ସୋରିଷ, ଯେଉଁଟା ଛାଣିକି ରଖିଥିଲେ। ତ ଆଉ ଟିକେ ପାଣି ବି ଦେଇଦେବା, କାହିଁକିନା ମୁଁ ଟିକେ ଆଉ ଟିକେ ଝୋଳ ଦରକାର। ତ ମୁଁ ଏଥିରେ ଦେଇଦେଇଛି ପାଣି। ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ହେଇଗଲା ରେଡ଼ି। ତ ଏବେ ଆକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଝୋଳ ଫୁଟିଲା ପରେ ଆମେ ମାଛ ଗୁଡ଼ାକୁ ପକାଇବା ତା ଦେହରେ। ତ ଝୋଳ ତ ଫୁଟିଗଲାଣି, ତ ମାଛ ଗୁଡ଼ା ପକାଇଦେବା ଏଥର। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମାଛ ଭିତରେ ଟିକେ ଝୋଳ ଗୁଡ଼ାକ ପଶିଯିବ। ତ ସେ ଫୁଟୁ, ମୁଁ ଫୁଟିଲା ପରେ ମାନେ ତରକାରୀ ବନ୍ଦ କରିବା ଆଗରୁ ଟିକେ ଧନିଆ ପତ୍ର ଭଲରେ ପକାଇଦେବେ। ଦେନ୍ ସେ ଫୁଟୁ, ଆପଣଙ୍କୁ ତାପରେ ହେଲା ପରେ ଦେଖାଉଛି।
ହେଲୋ ମାମା, ଦେଖ, ଭାଇ ଓରିଓ ଖାଇଥିଲା ଯେ ଯୋଉ ସେ ଓରିଓ ହାତ ନ ଧୋଇକି ମୋବାଇଲ ଧରିଦେଲା ଆଉ ତେଲ ଲାଗିଗଲା।
ଦାଗ ହେଇଗଲା। ଭାଇ ନାଁରେ କେସ୍ କରିବାକୁ ପଡ଼ିବ। କୋଉଠି କେସ୍ କରିବା? ପୋଲିସ ପାଖରେ? ହଁ, ଆଜି ମୁଁ ଓରିଓ ଖାଇ ମୋବାଇଲରେ କରିଛନ୍ତି ଦାଗ। ପୋଲିସରେ କେସ୍ ଦେବା ଆଉ।
ବାଡି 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 ବାଡି।
ଭାଇ ଏଇଠି ପେଟେଇ ପଡ଼ି କ'ଣ ଚାଲିଛି? ଭାଇ ଏଇଠି ପେଟେଇ ପଡ଼ିକିରି ଫ୍ରି ଫାୟାର ଟିକେ ଖେଳି ପକଉଛନ୍ତି।
ହେ ଭାଇ, ତୋର ଭିଡିଓ କରାହଉଛି, ଭିଡିଓ କରାହଉଛି, ଭିଡିଓ କରାହଉଛି, ଭିଡିଓ କରା।
ମୁଁ ଏଇଠି ତିତଲିର ବାବାଙ୍କର ଡ୍ରେସ୍ ଆଇରନ୍ କରିଦେଉଛି। ସେ ସେପଟେ ଗାଧଉଛନ୍ତି, ଗାଧେଇକି ମାନେ ଖାଇକି ଯିବେ ଅଫିସ୍ ନା, ତ ସେଥିପାଇଁ ମୁଁ ସେପଟେ ତରକାରୀ ବସେଇଛି ଗ୍ୟାସ୍ରେ, ତରକାରୀ ଫୁଟୁଛି, ଆପଣମାନେ ଦେଖିଥିଲେ। ତ ଏପଟେ ତାଙ୍କ ଡ୍ରେସ୍ ବି ଆଇରନ୍ କରିଦେଉଛି। ତ ସେ ଗାଧେଇକି ଆସିଲେ ମାନେ ଭାତ ଆଉ ମାଛ ଖାଇ ଦେଇକି ଯିବେ। ତ କ'ଣ କରିବା, ତ ଦୁଇପଟେ ହିଁ ମୋତେ କାମ କରିବାକୁ ପଡ଼ୁଛି ତରତରରେ। ଏଇଠି ତିତଲି ଦେଖନ୍ତୁ।
ହାଇ, ମୁଁ କିଛି ଗୋଟେ ବନଉଛି କ୍ୟାରମ ରେ। ଏଇଟା ହେଲା କୁକିଜ।
ଖାଇବି। ହଁ, ଆଉ ଏଇଟା ବାବା ଝିଅର, ଏଇଟା ଛୋଟଟା ମୋର, ଆଉ ତିତଲିଟା ହେଲା ମୋର। ମୋ ନା ତିତଲି ନା। ଆଉ ଫୁଲଟା ହେଲା ମାମାର, ଆଉ ମିଟୁଟା ହେଲା ବାବା ଝିଅର। ଚାଲ ଭାଇ।
ଏଇଟା କ'ଣ ବନେଇଛୁ?
Christmas tree.
Christmas ତ ସରିଗଲାଣି।
ହଁ, ସରୁ କଣ ହେଲା କି ଅଟା ବନେଇଥିଲି ତ ଅଟା ନଷ୍ଟ।
ଏଟା ଅଟା ନୁହେଁ, ଏଟା କ୍ଲେ।
ମତେ ତ ମନେ ପଡୁନି। କ୍ଲେରେ ବନେଇଥିଲି, ନଷ୍ଟ ହେଇଗଲା କ୍ଲେ, ସବୁଥିରେ ମିଶିଗଲା ଅଲଗା ଅଲଗା କ୍ଲେ। ସେଥିପାଇଁ ମୁଁ ଆଜି ଏଇଥିରେ କରିଛି। ମୋର ନୂଆ ଆଇଲେ ମୁଁ କ୍ଲେରେ କରିବି।
ହଉ ହଉ, ତୁ ଥା, ଯାଉଛି।
Okay, bye.
ତ ମୋର ହେଇଯିବଣି ତରକାରୀ, ସେତେବେଳୁ ଫୁଟୁଛି। ତ ଚାଲନ୍ତୁ ଦେଖିବା। ଓ ୟମି, ତରକାରୀ ପୁରା ରେଡ଼ି। ତ ଟିକେ ପକେଇଦେବା ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଏଇଠି ମୋ ତରକାରୀ ତ ସରିଗଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଉ ଅଲ୍ ପ୍ରେସ୍ କରିଦେବେ। ବାଏ।
Bye.